Hello and welcome to my YouTube channel. I am your very own NN sir. ମୁଁ ପୁଣି ଥରେ ସମସ୍ତ ଭିଉର୍ସମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ଆଗେ ଟିକେ ସବସ୍କ୍ରାଇବ୍ କରିନିଅ, ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅ, କାରଣ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ। ଆଜି ଆମେ ତୁମର ସାହିତ୍ୟ ଜ୍ୟୋତିର ଥିବା କେତେକ ସମୋଚ୍ଚାରିତ ଶବ୍ଦ ଓ ଏହାର ଅର୍ଥ ବିଷୟରେ ଆମେ ପଢ଼ିବା। Okay, so now let's go. ତେବେ ଚାଲ ପିଲାମାନେ, ତୁମମାନଙ୍କୁ ବୁଝେଇ ଦେଉଛି ସମୋଚ୍ଚାରିତ ଶବ୍ଦ କ'ଣ। ସମୋଚ୍ଚାରିତ ଶବ୍ଦ ପରୀକ୍ଷାରେ ତୁମର ଆସିବ ରେ ପିଲେ, ସମୋଚ୍ଚାରିତ ଶବ୍ଦ, ଏବଂ ପ୍ରଶ୍ନ ତୁମର ଏମିତି ଥିବ, ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଯୋଡ଼େ ଦୁଇ ଯୋଡ଼ା ଏମିତି ଥିବ, ଏଇ ଯୋଡ଼ା ଗୁଡ଼ିକର ଅର୍ଥ ପ୍ରକାଶ କର। ଆଉ କିଛି କରିବନି, କେବଳ ସେତିକି ପଚାରିଥିବ ଯେ ଅର୍ଥ ଲେଖିବା ପାଇଁ କହିଥିବ। ଠିକ୍ ଅଛି। ତ ତୁମେ ଯଦି, ମୁଁ ଏଥିରେ ଆଜି 50ଟି ନେଇଛି, 50ଟି ସମୋଚ୍ଚାରିତ ଶବ୍ଦ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନେଇଛି, ଆଉ ପରୀକ୍ଷା ଉପଯୋଗୀ ଗୁଡ଼ିକ। ତୁମେ କ'ଣ କରିବ ନା ଡିଟେଲ୍ସ ଭିଡ଼ିଓଟିକୁ ଦେଖିଦେବ ଲାଷ୍ଟ ପର୍ଯ୍ୟନ୍ତ, ଏବଂ ଯେଉଁ ବାଟରେ ତୁମମାନଙ୍କୁ ବୁଝେଇ ଦେଉଛି ସେ ବାଟରେ ତୁମେ ମନେ ରଖିଦେବ, ଦେଖିବ ତୁମର ପୁରା ଫୁଲ୍ ମାର୍କ ପଳେଇ ଆସିବ। ଓକେ, ତ ମନର ପ୍ରଶ୍ନ ଅଛି ସମୋଚ୍ଚାରିତ ଶବ୍ଦ କ'ଣ? ସମୋଚ୍ଚାରିତ ଶବ୍ଦ ହେଉଛି ଏକ ପ୍ରକାର ଉଚ୍ଚାରଣ ଜନିତ ଶବ୍ଦ। ହେଲା, ଏକ ପ୍ରକାର ଉଚ୍ଚାରଣ ହେଉଥିବ କିନ୍ତୁ ଅର୍ଥ ତାର ଥିବ ଅଲଗା, ତାକୁ ଆମେ କହିବା ସମୋଚ୍ଚାରିତ ଶବ୍ଦ। ପରୀକ୍ଷାରେ ତୁମର ଏ ସମୋଚ୍ଚାରିତ ଶବ୍ଦ ପଡ଼ିବ ଏବଂ ତାର ଅର୍ଥ ଲେଖିବା ପାଇଁ ତୁମମାନଙ୍କୁ କହିବ, ଏହାର ଅର୍ଥ ଲେଖିବା ପାଇଁ ପଡ଼ିବ। ତୁମକୁ ସମୋଚ୍ଚାରିତ ଶବ୍ଦ ଦେଇଥିବ, ତୁମକୁ ତାର ଅର୍ଥ ଲେଖିବା ପାଇଁ କହିବ। ଠିକ୍ ଅଛି। ତେଣୁ ତୁମେମାନେ କ'ଣ କରିବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦେଇକି ଘୋଷି ଦିଅ, ପୁରା ପାଣି କରିଦିଅ। ଠିକ୍ ଅଛି। ତେଣୁ ଟାଇମ୍ ନଷ୍ଟ ନ କରିକି ଚାଲ ଆଗେଇ ଯିବା। ଏଠି ଦେଖ ଲେଖା ହେଇଛି ଶବ୍ଦ, ଏଠି ଲେଖା ହେଇଛି ଅର୍ଥ। ଦେଖ, ତୁମେ ଯୋଡ଼େ ଶବ୍ଦ ପାଇବ, ପ୍ରତିଥରରେ ଯୋଡ଼େ ଯୋଡ଼େ ଶବ୍ଦ ପାଇବ। ଦେଖ, ଏଠି ଲେଖା ହେଇଛି ଅଂଶ, ଏଠି ଲେଖା ହେଇଛି ଅଂଶ। ଉଚ୍ଚାରଣ ସମାନ ରହିଲା କିନ୍ତୁ ଅର୍ଥ ଅଲଗା ହେଇଗଲା। କାହିଁକି ଅର୍ଥ ଅଲଗା ହେଇଗଲା ନା ଏଠି ତାଲବେଶ ଅଛି, ଏଠି ଦନ୍ତେଶ ଅଛି। ଅ ଅନୁସାରେ ଅଙ୍ଗ, ତାଲବେଶ ଅଂଶର ଅର୍ଥ ହେଉଛି ଭାଗ, ଅ ଅନୁସାରେ ଅଙ୍ଗ ଦନ୍ତେଶର ଅର୍ଥ ହେଉଛି କାନ୍ଧ। ଠିକ୍ ଅଛି। ତେଣୁ ତୁମେ ୟାକୁ ମନେ ରଖିବ, ପ୍ରଥମ ଅଂଶର ମାନେ କ'ଣ, ତାଲବେଶ ଅଂଶ ବାଲାର ମାନେ କ'ଣ, ଅର୍ଥ କ'ଣ, ଆଉ ଦ୍ୱିତୀୟ ଯେଉଁ ଅଂଶ ରହିଲା ଦନ୍ତେଶ, ଦନ୍ତେଶ ଥିବା ଉଚ୍ଚାରଣ ଜନିତ ଅଂଶର ଅର୍ଥ କ'ଣ, କାନ୍ଧ। ଏଇଟା ହିଁ ତୁମକୁ ପଚାରିବ ପରୀକ୍ଷାରେ। ଠିକ୍ ଅଛି। ତ ସବୁଗୁଡ଼ାକୁ ତୁମେ କ'ଣ କର ନା ଆକୁ ଘୋଷିକି ମନେ ରଖିଦିଅ। ଓକେ, ତାପରେ ପ୍ରଶ୍ନ ଅନିଳ। ଅନିଳ ମାନେ ହେଉଛି ପବନ। ଅନିଳ, ଅନିଳ ଯାହା ନୀଳ ନୁହେଁ। ଏଠି ଦେଖ ହର୍ଷିକାର ଅଛି, ହର୍ଷିକାର ଅନିଳର ଅର୍ଥ ହେଉଛି ପବନ, ଦୀର୍ଘିକାର ଅନିଳର ଅର୍ଥ ହେଉଛି ଯାହା ନୀଳ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅସନ। ଅସନ ଦନ୍ତେଶନ ଅସନର ଅର୍ଥ ହେଉଛି କ୍ଷେପଣ, ତାଲବେଶନ ଅସନର ଅର୍ଥ ହେଉଛି ଭୋଜନ। ତାପରେ ହେଲା ଅସି। ଅସି ଦନ୍ତେଶ ହର୍ଷିକାର ଅସିର ଅର୍ଥ ହେଉଛି ଖଣ୍ଡା ବା ଖଡ଼ଗ, ଏବଂ ତାଲବେଶ ଦୀର୍ଘିକାର ଅସି ଯେଉଁ ରହିଲା ତାର ଅର୍ଥ ହେଉଛି ସଂଖ୍ୟା ବିଶେଷ। ତାପରେ ହେଲା ଅସୁର। ଅସୁର, ଅସୁର ଦନ୍ତେଶ ହର୍ଷୁକାରେ ସୁର, ଅସୁରର ଅର୍ଥ ହେଉଛି ଦାନବ, ଏବଂ ତାଲବେଶ ଦୀର୍ଘକାର ସୁ ଯେଉଁ ରହିଲା ଅସୁର, ତାର ଅର୍ଥ ହେଉଛି ଭୀରୁ। ତୁମେ ଏମିତି ଡିଫରେନ୍ସିଏଟ୍ କରି ପିଲାମାନେ ମନେ ରଖିଦେବ। ଠିକ୍ ଅଛି। ତେବେ ଚାଲ, ଡରିବାର କିଛି ନାହିଁ, ଆରାମସେ ହେଇଯିବ। ପ୍ରାକ୍ଟିସ୍ ଟିକେ କରିଦେବ ଘରେ। Practice makes a person perfect, ତୁମେ ଜାଣିଛ। ତେଣୁ ଏଠି ଦେଖ ବର୍ତ୍ତମାନ ଅବୀର, ଆଉ ଗୋଟେ ହେଉଛି ଅବୀର। ବର ହର୍ଷିକାର ଅବୀରର ଅର୍ଥ ହେଉଛି ଫଗୁ, ଏବଂ ଏଠି ଯେଉଁ ଅବୀର ଖେଳ ହୁଏ ଯେଉଁ ହୋଲିରେ, ସେ ଅବୀର ଏଟା ଫଗୁ। ଆଉ ଗୋଟେ ଅବୀର, ବର ଦୀର୍ଘିକାର ଅବୀର ହେଉଛି ଯିଏ ବୀର ନୁହେଁ ବା ଭୀରୁ। ଓକେ, ତାପରେ ପ୍ରଶ୍ନ ଅଳିକ। ଅଳିକ ଳର ହର୍ଷିକାର ଅଳିକର ଅର୍ଥ ହେଉଛି ଲଲାଟ ଦେଶ, ଳରେ ଦୀର୍ଘିକାର ଅଳିକର ଅର୍ଥ ହେଉଛି ମିଥ୍ୟା। ଠିକ୍ ଅଛି। ତାପରେ ପଳେଇ ଆସ ଆଭାସ। ଆଭାସ ଦନ୍ତେଶ ଯେଉଁଟା ରହିଲା ତାର ଅର୍ଥ ହେଉଛି ସୂଚନା ଇଙ୍ଗିତ, ଏବଂ ଯେଉଁ ମୂର୍ଦ୍ଧନ୍ୟଶ ଆଭାସ ରହିଲା ତାର ଅର୍ଥ ହେଉଛି ଭାଷଣ। ଠିକ୍ ଅଛି। ତାପରେ ୱାଚ୍ କର ଠିକ୍ ଭାବରେ, ଆଗକୁ ଚାଲ ଦେଖିବା। ଗୋଟେ ହେଉଛି ଆୟତ, ଆଉ ଗୋଟେ ହେଉଛି ଆୟତ। ଖାଲି ତ ଯେଉଁ ରହିଲା ପ୍ରଥମତଃ ତାର ଅର୍ଥ ହେଉଛି ପ୍ରସାରିତ ହେବା ବା ବିସ୍ତୃତ, ଏବଂ ଦ୍ୱିତୀୟତଃ ଯେଉଁ ଆୟତ ରହିଲା ତାର ଅର୍ଥ ହେଉଛି ନିୟନ୍ତ୍ରିତ, ବଶୀଭୂତ, ଅଧୀନ। ଯେକୌଣସି ଗୋଟେ ଆ ଭିତରେ ତୁମେ ଲେଖିଲେ ହେବ, ଆଇଦର ଏଟା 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 ଅର୍ଥ ଲେଖିଲେ ହେବ, ଏଇ ଦୁଇଟାରୁ ଯେକୌଣସି ଗୋଟେ ଅର୍ଥ ଲେଖିଲେ ହେବ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କୃତି। କୃତି କରେ ରୁଫଳା ଅଛି ପିଲାମାନେ, ଟିକେ ଠିକ୍ ଭାବରେ ଅସ୍ପଷ୍ଟ ଅଛି। ଏଟା କୃତି, ତୋର ହର୍ଷିକାର କୃତି, ଆଉ ଗୋଟେ ତୋର ଦୀର୍ଘିକାର କୃତି। କୃତିର ଅର୍ଥ ହେଉଛି ତୋର ହର୍ଷି ଯେଉଁଟା ହେବ ସଫଳ କାର୍ଯ୍ୟ ବା ରଚନା ସମ୍ଭାର, ଆଉ ତୋର ଦୀର୍ଘ ଯେଟା ହେବ ସେଟା ହେବ ଦକ୍ଷ। ଠିକ୍ ଅଛି। ତାପରେ ଗାଢ଼। ଗାଢ଼ ଗୋଟେ ଏଠି ଗାଢ଼, ଏଟା ଟିକେ ଡିଫରେନ୍ସ ଅଛି, ପାର୍ଥକ୍ୟଟା ଜାଣିବା ସହଜ ହେବ। ଡ଼ ଯେଉଁଟା ସେଟା ହେବ ଗାତ, ଆଉ ଢ ଯେଉଁଟା ହେବ ସେଟା ହେଉଛି ନିବିଡ଼। ତାର ମୋର ଗାଢ଼ ସମ୍ପର୍କ ଅଛି, ଗୋଟେ ଉଦାହରଣ ତୁମକୁ କହିଲି। ଆଉ ଗାଢ଼ର ଅର୍ଥ ହେଉଛି ଗାତ। ଗୋଟେ ହେଲା ଗିରିଶ, ଆଉ ଗୋଟେ ହେଲା ଗିରୀଶ। ର ହର୍ଷେଇ ତାଲବେଶ ଯେଉଁଟା ସେଟାର ଅର୍ଥ ହେଉଛି ଶିବ, ଆଉ ରରେ ଦୀର୍ଘ ଯେଉଁଠି ହେଇଯିବ ସେଟା ହେଉଛି ପର୍ବତ ଶ୍ରେଷ୍ଠ। ଓକେ, ତାପରେ ପ୍ରଶ୍ନ ଗୁଣି। ଗୁଣି ଣର ହର୍ଷି ଗୁଣିର ଅର୍ଥ ହେଉଛି ତନ୍ତ୍ରବିଦ୍ୟା, ଆଉ ଣର ଦୀର୍ଘ ଗୁଣିର ଅର୍ଥ ହେଉଛି ଗୁଣବାନ। ତାପରେ ଯିବା ଚିର। ଚିର ଚର ହର୍ଷେଇ ଚିର ଯେଉଁଟା ସେଇଟା ସବୁଦିନ ବା ଗାଈର ଚିର, ଆଉ ଚର ଦୀର୍ଘ ଚିର ଯେଟା ସେଇଟା ହେଉଛି ଛିଣ୍ଡା ବସ୍ତ୍ର। ଠିକ୍ ଅଛି। ତାପରେ ପ୍ରଶ୍ନ ଚୂଡ଼ା, ଚୂଡ଼ା, ଚର ହର୍ଷୁ ଯେଉଁଟା ହେଲା ଚୂଡ଼ା, ସେଇଟା ଏକ ପ୍ରକାର ଖାଦ୍ୟ, ଧାନରୁ ସେଇଟା ପ୍ରସ୍ତୁତ ହୁଏ ପିଲାମାନେ, ତୁମେ ଜାଣିଛ। ଏଇ ଚୂଡ଼ା ଚର ହର୍ଷୁକାର, ସେଇଟା ଚୂଡ଼ା ଖାଇବାଟା ଯେଉଁ ପଦାର୍ଥଟା ସେଇଟା ହେଉଛି ଚର ହର୍ଷୁକାର ହେବ। ଆଉ ଚର ଦୀର୍ଘକାର ଚୂଡ଼ା ଯଦି ଲେଖା ଥିବ ତାର ଅର୍ଥ ହେଉଛି ମନ୍ଦିରର ଅଗ୍ରଭାଗ ବା ଶୀର୍ଷ ଦେଶ। ତାପରେ ଯବ, ଯବ ବର୍ଗୀୟ ଆସିଲେ ସେଟା ତାର ଅର୍ଥ ହେବ ବେଗ, ଅନ୍ତସ୍ଥ ଜ ଆସିଲେ ତାର ଅର୍ଥ ହେବ ଜଧାନ। ଠିକ୍ ଅଛି, ତାପରେ ଯିବା। ଦେଖ ଯମକ, ଆଉ ଗୋଟେ ହେଉଛି ଯମକ। ବର୍ଗୀୟ ଆସିଲେ ତାର ଅର୍ଥ ହେଉଛି ଆଡ଼ମ୍ବର, ଆଉ ଅନ୍ତସ୍ଥ ଆସିଲେ ତାର ଅର୍ଥ ହେଉଛି ଏକ ଶବ୍ଦାଳଙ୍କାର। ତାପରେ ଦେଖ ଜାଗ, ବର୍ଗୀୟ ଆକାରରେ ଜାଗ ହେଲେ ଜାଗ୍ରତ ହେବା, ଅନ୍ତସ୍ଥ ଆକାରରେ ଜାଗ ହେଲେ ଯଜ୍ଞ କରିବା। ଠିକ୍ ଅଛି ପିଲାମାନେ, ଚାଲ ତାପରେ ଆଗ ପ୍ରଶ୍ନକୁ ଯିବା। ଏବେକା ପ୍ରଶ୍ନ ହେଉଛି ଜାତ, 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 ବର୍ଗୀୟ ଆକାରରେ ଜାତ, ବର୍ଗୀୟ ଆସିଲେ ପିଲାମାନେ ତୁମେ ଜାଣିବ ରେ ସେଟା ହେଉଛି ଜନ୍ମ ହୋଇଥିବା, ଆଉ ଅନ୍ତସ୍ଥ ଜ ଆସିଲେ ଜାତ ହେଲେ ଯାତ୍ରା ଯେଉଁ କୁହନ୍ତିନି, ସେ ଯାତ୍ରା ବା ଉତ୍ସବ। ତାପରେ ଜୁଇ, ଜୁଇ, ଜର ହର୍ଷଉ ଜୁଇ ଯେଟା ହେବ ଚିତାନଳ, ଜର ଦୀର୍ଘ ଯେଉଁଟା ହେବ ସେଟା ହେବ ଏକ ଜାତୀୟ ଫୁଲ, ଜୁଇ ଫୁଲ, ଜୁଇ ଫୁଲ ଜର ଦୀର୍ଘ। ତାପରେ ତରଣୀ, ତରଣୀ, ଣର ହର୍ଷେଇ ତରଣୀର ଅର୍ଥ ହେଉଛି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ତରଣୀ, ଣର ହର୍ଷି ଆସିବ, ରରେ ର ତ ର ଣର ଦୀର୍ଘ ଯେତେବେଳେ ହେଇଯିବ ତାର ଅର୍ଥ ହେବ ନୌକା। ଓକେ, ଚାଲ ତାପରେ ଆଗକୁ ଯିବା। ଏବେ ଦେଖ ଦିନ ଆଉ ଦିନ, ଦର ହର୍ଷି ଦିନର ଅର୍ଥ ହେଉଛି ଦିବସ, ଏଠି ଦେଖ ହର୍ଷିକାର ଅଛି, ଏଠି ଅଛି ଦୀର୍ଘିକାର। ଦର ଦୀର୍ଘିକାର ଯେତେବେଳେ ହେଇଯିବ ପିଲାମାନେ ତାର ଅର୍ଥ ହେବ ଦରିଦ୍ର। ଦୀପ, ଦୀପ, ଦର ବଫଳା ହର୍ଷିକାର ଯେତେବେଳେ ଆସିବ ତାର ଅର୍ଥ ହେବ ହାତୀ, କିନ୍ତୁ ଦରେ ବଫଳା ଦୀର୍ଘିକାର ଯେତେବେଳେ ହେବ ପିଲାମାନେ ତାର ଅର୍ଥ ହେବ ଚାରିପଟେ ଜଳ ଥିବା ସ୍ଥଳଭାଗ, ଚାରିପଟର ଜଳ ମଝିରେ ଥିବା ସ୍ଥଳଭାଗକୁ ଦୀପ କୁହାଯାଏ, ତୁମେ ଜାଣିଛ। ତାର ସ୍ପେଲିଂଟା ହେଉଛି ଏଇଟା, ଦରେ ବଫଳା ଦୀର୍ଘିକାର। ଠିକ୍ ଅଛି, ତାପରେ ପଳେଇ ଆସ। ତାପରେ ପ୍ରଶ୍ନ ହେଉଛି ଆମର ନାଶ, ଗୋଟେ ହେଉଛି ତାଲବେଶ, ଗୋଟେ ହେଉଛି ଦନ୍ତେଶ। ତାଲବେଶ ନାଶ ଯେଉଁଟା ଆସିବ ତାର ଅର୍ଥ ହେଉଛି ଧ୍ୱଂସ, ନାଶ ହେଇଯିବା। ଆଉ ଏଇ ଯେଉଁ ନାଶ ଆସିବ ଦନ୍ତେଶ, ତାର ଅର୍ଥ ଧୂଆଁପତ୍ର, ଯେଉଁ ଦୋକ୍ତା ଖାଆନ୍ତି ଧୂଆଁପତ୍ର ଚୂର୍ଣ୍ଣ, ସେଟା ହେବ ନାଶ। ତାପରେ ନୀତି, ନୀତି, ନର ହର୍ଷେଇ ଯେତେବେଳେ ଆସିବ ପିଲାମାନେ ତାହାର ହେବ ପ୍ରତିଦିନକୁ ନୀତି କହିବା ଆମେ, ନରେ ଦୀର୍ଘିକାର ଯେତେବେଳେ ପଳେଇ ଆସିବ ତାର ଅର୍ଥ ହେବ ନିୟମ। ନିଧନ, ନିର୍ଧନ, ନିଧନର ଅର୍ଥ ହେଉଛି ମୃତ୍ୟୁ ବା ହତ୍ୟା, ଆଉ ନିର୍ଧନ, ନିର୍ଧନର ଅର୍ଥ ହେଉଛି ଗରିବ ବା ଧନ ଶୂନ୍ୟ। ନିବାର, ନିବାର, ନର ହର୍ଷି ଯେତେବେଳେ ଆସିବ ତାର ଅର୍ଥ ହେଉଛି ବାରଣ, ନରେ ଦୀର୍ଘ ଯେତେବେଳେ ଆସିବ ତାର ଅର୍ଥ ହେଉଛି ତୃଣଧାନ୍ୟ ବିଶେଷ। ଗୋଟେ ହେଲା ପଟ, ଆଉ ଗୋଟେ ହେଉଛି ପଟ। ଏଇଟା ହେଉଛି ଦ୍ୱିତୀୟ ଟ ଅଛି ପିଲାମାନେ, ଏଇଟା ଟିକେ ଦେଖିବ ଭଲ ଭାବରେ, ଏଇଟା ଦ୍ୱିତୀୟ ଟ ଅଛି, ଏଇଟା ଗୋଟିଏ ତ ସିଙ୍ଗଲ ଟ, ଏଇଟା ହେଉଛି ଦ୍ୱିତୀୟ ଟ। ପଟର ଅର୍ଥ ହେଉଛି ବସ୍ତ୍ର ବା ପରଦା, ଏବଂ ଏ ପଟ ଯେଉଁ ରହିଲା ଦ୍ୱିତୀୟ ଟ ପଟ, ତାର ଅର୍ଥ ହେଉଛି ଶ୍ରେଷ୍ଠ। ତାପରେ ପରସ୍ୱ, ପରସ୍ୱ, ଦନ୍ତେଶ୍ୱର ବଫଳା ଆସିଲେ ତାର ହେବ ପରଧନ, ଏବଂ ତାଲବେଶ୍ୱର ବଫଳା ଆସିଲେ ତାର ଅର୍ଥ ହେବ ପରଦିନ। ତାପରେ ଲକ୍ଷ୍ୟ, ଲକ୍ଷ୍ୟ, ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା ବିଶେଷ, ଏ ଯେଉଁ କୁହନ୍ତି ଲକ୍ଷ ଟଙ୍କା, ସଂଖ୍ୟା ବିଶେଷ। ଆଉ ଲକ୍ଷ୍ୟ ଖରେ ଜିଓ ଫଳା ଯେତେବେଳେ ହେଇଯିବ ତାର ଅର୍ଥ ହେବ ଉଦ୍ଦେଶ୍ୟ। ଗୋଟେ ହେଲା ସକଳ, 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 ତାଲବେଶ ଯେତେବେଳେ ପଳେଇ ଆସିବ ପିଲାମାନେ ସକଳ, ସେଇଟା ହେବ ଖଣ୍ଡ ବା ଅଂଶ ବିଶେଷ। ଦନ୍ତେଶ ଯେତେବେଳେ ପଳେଇ ଆସିବ ତାର ଅର୍ଥ ହେବ ସମସ୍ତ। ଆଉ ଗୋଟେ ଶକ୍ତ, ଶକ୍ତ, ତାଲବେଶ ଯେତେବେଳେ ପଳେଇ ଆସିବ ତାର ଅର୍ଥ ହେବ ଦୃଢ଼, ଦନ୍ତେଶ ଯେତେବେଳେ ପଳେଇ ଆସିବ ତାର ଅର୍ଥ ହେବ ଆସକ୍ତ ବା ଅନୁରକ୍ତ। ଶଙ୍କର, ଶଙ୍କର, ତାଲବେଶ ଯେତେବେଳେ ଆସିବ ପିଲାମାନେ ଶଙ୍କର, ତାର ଅର୍ଥ ହେଉଛି ଶିବ, କିନ୍ତୁ ଦନ୍ତେଶ ଯେତେବେଳେ ଆସିବ ତାର ଅର୍ଥ ବଦଳି ଯାଉଛି ଶଙ୍କରର। କ'ଣ ଦେଖ ନା ବିଭିନ୍ନ ଜାତିର ମିଶ୍ରଣରେ ଜାତ ଉଦ୍ଭିଦ ବା ପ୍ରାଣୀ। ଠିକ୍ ଅଛି, ଏ ଶଙ୍କର ଅର୍ଥ ହେଉଛି ବିଭିନ୍ନ ଜାତିର ମିଶ୍ରଣରେ ଜାତ ଉଦ୍ଭିଦ ବା ପ୍ରାଣୀ। ତାପରେ ଚାଲ ସପ୍ତ, ସପ୍ତ, ତାଲବେଶ ପ ତପ୍ତ ସପ୍ତର ଅର୍ଥ ହେଉଛି ସାପଗ୍ରସ୍ତ, ଦନ୍ତେଶ ସପ୍ତର ସପ୍ତର ଅର୍ଥ ହେଉଛି ସାତ। ତାପରେ ହେଉଛି ସବଳ, ସବଳ, ତାଲବେଶ ଯେତେବେଳେ ପିଲାମାନେ ପଳେଇ ଆସୁଛି ସବଳର ଅର୍ଥ ହେଉଛି ନାନା ବର୍ଣ୍ଣ ବିଶିଷ୍ଟ, ଆଉ ଦନ୍ତେଶ ଯେତେବେଳେ ପଳେଇ ଆସିବ ସେତେବେଳେ ସବଳର ଅର୍ଥ ହେଉଛି ବଳଶାଳୀ। ତାପରେ ପ୍ରଶ୍ନ ସମ, ସମ, ତାଲବେଶ ସମ ସମର ଅର୍ଥ ହେଉଛି ଶାନ୍ତି, ଦନ୍ତି ସମ ସମର ଅର୍ଥ ହେଉଛି ସମାନ। ପିଲାମାନେ ଓଡ଼ିଆରେ ତୁମମାନଙ୍କର ସ୍ପେଲିଂ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ତୁମେମାନେ କ'ଣ କର ନା ସ୍ପେଲିଂ ବା ବନାନ ଗୁଡ଼ିକୁ ତାକୁ ଠିକ୍ ଭାବରେ ଧ୍ୟାନ ଦେଇକି ତାକୁ ମନେ ରଖ। ତାପରେ ପ୍ରଶ୍ନ ଯିବା ଆମେ ଆଗକୁ। ଦେଖ ଏଠି ଅଛି ସମନ, ସମନ, ତାଲବେ ସମନ ସମନର ଅର୍ଥ ହେଉଛି ଯମ, ଦନ୍ତେ ସମନ ସମନର ଅର୍ଥ ହେଉଛି ଆଦେଶ ପତ୍ର, ଯେଉଁ ସମନ ଜାରି କରାଯାଏ ସମନ ଆଦେଶ ପତ୍ର, ଆଉ ତାଲବେଶ ଆସିଲେ ତାର ଅର୍ଥ ହେଉଛି ଯମ। ତାପରେ ଆସ ଦେଖ ନେକ୍ସଟ ପ୍ରଶ୍ନ, ସର, ସର, ତାଲବେଶର ସରର ଅର୍ଥ ହେଉଛି ଧନୁସର, ଆଉ ଦନ୍ତେଶ ସର ସରର ଅର୍ଥ ହେଉଛି ପୋଖରୀ ବା ଦୁଧ ସର। ଦୁଇଟାରୁ ଯେଉଁଟା ଗୋଟେ ଲେଖିଲେ ହେବ, ପୋଖରୀ ଲେଖିପାରିବ ବା ତୁମେ ଦୁଧ ସର ଲେଖିପାରିବ। ଠିକ୍ ଅଛି। ତାପରେ ସତ, ସତର ଅର୍ଥ ହେଉଛି 100 ସଂଖ୍ୟା ତାଲବେଶ, ଦନ୍ତେଶ ସତର ଅର୍ଥ ହେଉଛି ସତ୍ୟ, ଦନ୍ତେଶ ତ ସତର ଅର୍ଥ ହେଉଛି ସତ୍ୟ। ନେକ୍ସଟ ପରିଚ୍ଛଦ, ପରିଚ୍ଛଦର ଅର୍ଥ ହେଉଛି ପୋଷାକ, ଆଉ ପରିଚ୍ଛେଦ ଏଟା ଦ୍ୱିତୀୟ ଛ ଅଛି ପିଲାମାନେ, ପରିଚ୍ଛଦ ପୋଷାକ, ଆଉ ପରିଚ୍ଛେଦ, ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ। ଏଇଟା ଦ୍ୱିତୀୟ ଛ ଅଛି ପିଲାମାନେ, ଦ୍ୱିତୀୟ ଛ ଅଛି। ଓକେ, ପରିଚ୍ଛଦ ଏକାର ଲାଗିଗଲା ମାନେ ତାର ଅର୍ଥ ହେଇଯିବ ଅଧ୍ୟାୟ। ଏବେ ପ୍ରଦାନ, ପ୍ରଦାନ ଅର୍ଥ ହେଉଛି ଦେବା, ଆଉ ପ୍ରଧାନ ଧ ଆସିଗଲା ମାନେ ତାର ଅର୍ଥ ହେବ ଶ୍ରେଷ୍ଠ ବା ମୁଖ୍ୟ। ତାପରେ ପ୍ରସାଦ, ଆଉ ଗୋଟେ ହେଲା ପ୍ରାସାଦ। ପ୍ରସାଦର ଅର୍ଥ ହେଉଛି କୃପା ବା ଭୋଗ। ଆଉ ଯେଉଁ ପ୍ରାସାଦ ଆକାର ଯଦି ପରେ ରଫଳା ଆକାର ପଳେଇ ଆସିଲେ, ପ୍ରାସାଦ ପଳେଇ ଆସିଲେ କୋଠାଘର ହେଇଯିବ। ପ୍ରାସାଦର ଅର୍ଥ ହେଉଛି କୋଠାଘର। ତାପରେ ନେକ୍ସଟ ପ୍ରଶ୍ନ, ପ୍ରସ୍ତ, ଆଉ ଗୋଟେ ହେଉଛି ପ୍ରସ୍ଥ। ଏଟା ଷଷ୍ଠସ୍ଥ, ଉପରଟା ଅଛି ସତସ୍ତ, ଏଟା ହେଉଛି ପ୍ରସ୍ତ ଅଛି। ପ୍ରସ୍ତ, ପ୍ରସ୍ତର ଅର୍ଥ ହେଉଛି ସ୍ତର, ଆଉ ପ୍ରସ୍ଥର ଅର୍ଥ ହେଉଛି ଅସାର। ଏଟା ସତସ୍ତ, ଦ୍ୱିତୀୟଟା ହେଲା ଷଷ୍ଠସ୍ଥ। ଠିକ ଅଛି। ତାପରେ ବଦ୍ଧ, ବଦ୍ଧ, ଖାଲି ଧ ହେଲେ ବଧର ଅର୍ଥ ହେଉଛି ହତ୍ୟା, ଆଉ ଦ୍ୱିତୀୟ ଧ ବଧ ହେଲେ ତାର ଅର୍ଥ ହେଉଛି ବନ୍ଧା, ବନ୍ଧା। ଓକେ, ତାପରେ ପ୍ରଶ୍ନ ବଲ୍ଲଭ, ବଲ୍ଲଭ। ବଲ୍ଲଭର ଅର୍ଥ ହେଉଛି ପାଚକ ବା ରୋଷେଇଆ, ଆଉ ବଲ୍ଲଭ, ବଲ୍ଲଭର ଅର୍ଥ ହେଉଛି ସ୍ୱାମୀ ବା ପ୍ରିୟ। ବଲ୍ଲଭ, ବଲ୍ଲଭ। ତାପରେ ପ୍ରଶ୍ନ ମାଗଣା, ମାଗଣା, ମାଗଣ, ମାଗଣା। ମାଗଣର ଅର୍ଥ ହେଉଛି ଚାନ୍ଦା ମାଗିବା, ଆଉ ମାଗଣାର ଅର୍ଥ ହେଉଛି ବିନା ମୂଲ୍ୟରେ ଯେଉଁ ମାଗଣା ମିଳେ। ଲିଖନ, ଲେଖନ। ଲିଖନର ଅର୍ଥ ହେଉଛି ଲେଖିବା, ଲେଖନର ଅର୍ଥ ହେଉଛି ଲୁହା କଲମ। ଲେଖନ, ପୂର୍ବ କାଳରେ ଯେଉଁ ଲେଖନ ସାହାଯ୍ୟରେ ଲେଖୁଥିଲେ ସେ ଲେଖନ, ଲେଖନ ହେଉଛି ଲୁହା କଲମ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ସତ୍ୱ, ସ୍ୱତ୍ୱ। ତରେ ବଫଳା ଅଛି, ଦ୍ୱିତୀୟ ତରେ ବଫଳା ଅଛି ଏଠି ପିଲାମାନେ, ଏଠି ବଫଳା ଅଛି। ସତ୍ୱ, ସତ୍ୱର ଅର୍ଥ ହେଉଛି ମହତ ଗୁଣ, ଆଉ ଖାଲି ତ, ଖାଲି ତରେ ସତ୍ୱ, ଏଠି ସରେ ବଫଳା, ତରେ ବଫଳା ଯେତେବେଳେ ପଳେଇ ଆସିବ ଖାଲି ତରେ, ପ୍ରଥମ ତରେ, ତାର ଅର୍ଥ ହେବ ଅଧିକାର। ସ୍ୱର୍ଗ, ସ୍ୱର୍ଗ, ଖାଲି ସ୍ୱର୍ଗ ଆସିଲେ ତାର ଅର୍ଥ ହେବ ଅଧ୍ୟାୟ। ସରେ ଦନ୍ତେଶ୍ୱରେ ବଫଳା ଯେତେବେଳେ ପଳେଇ ଆସିବ ସ୍ୱର୍ଗ ହେବ, ତାର ଅର୍ଥ ହେଉଛି ଦେବଲୋକ। ଠିକ ଅଛି। ଗୋଟେ ହେଲା ସାକ୍ଷର ଆଉ ସ୍ୱାକ୍ଷର। ସାକ୍ଷରର ଅର୍ଥ ହେଉଛି ଲେଖି ପଢ଼ି ଜାଣିଥିବା ବ୍ୟକ୍ତି, ଆଉ ସ୍ୱାକ୍ଷର ଯଦି ପିଲାମାନେ ତୁମେମାନେ କହୁଛ ସ୍ୱାକ୍ଷର, ଦନ୍ତେଶ୍ୱର ଯଦି ବ ଫଳା ତୁମେ ଲଗେଇଦେଲ ତାହେଲେ ସ୍ୱାକ୍ଷର ଅର୍ଥ ହେଉଛି ଦସ୍ତଖତ। ଠିକ ଅଛି। ତ ଏଭଳି ଭାବରେ ପିଲାମାନେ ତୁମମାନଙ୍କ ପାଇଁ ମୁଁ 50ଟି ଇମ୍ପୋର୍ଟାଣ୍ଟ ସମୋଚ୍ଚାରିତ ଶବ୍ଦ ମୁଁ ଆଲୋଚନା କରିଦେଲି। ତୁମେମାନେ ଆକୁ ଘୋଷିଦେବ, ଭିଡ଼ିଓଟିକୁ ବାରମ୍ବାର ଦେଖିଦେବ, ଏବଂ ପରୀକ୍ଷା ତ ପାଖେଇ ଆସିଲାଣି, ଆଉ କାଳ ବିଳମ୍ବ ନ କରିକି ତୁମେ ପାଠପଢ଼ାରେ ସମସ୍ତେ ଲାଗିଯାଅ। ହୋପଫୁଲି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ହଁ ପିଲାମାନେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ, ଆଉ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବ ନାହିଁ। ଜୟ ଉତ୍କଳ, ଜୟ ଭାରତ।